ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଏଇ କିଛି ଦିନ ହେଲା ମୋର ଭିଡ଼ିଓ ପକାଇବାରେ ଲେଟ୍ ରହୁଛି, କାରଣ 2 ଦିନ 3 ଦିନ ଥରେ ମୁଁ ଭିଡ଼ିଓ ପକାଉଛି, କାରଣ ମୋର ମାଆଙ୍କର ଟିକେ ଦେହ ଖରାପ, ସେଇ ଟେନସନ୍ରେ ରହିଛି, ତ ଭିଡ଼ିଓ ମୁଁ ଛାଡ଼ି ପାରୁନାହିଁ, ତେଣୁ ମୁଁ ଦୁଃଖିତ। ତ ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜିର ଭିଡ଼ିଓରେ କ'ଣ ଅଛି ଦେଖନ୍ତୁ।
ବାରୁଣୀ ମେଳା ଆଉ 2 ଦିନ ଅଛି, ସରିଯିବ। ତେଣୁ ଆମେ ଚିନ୍ତା କଲୁ ଟିକେ ବାରୁଣୀ ବୁଲିବା ପାଇଁ। ତେଣୁ ଆମେ ପହଞ୍ଚିଛୁ। ସନ୍ଧ୍ୟା ବର୍ତ୍ତମାନ 7:30 ହେଲାଣି। ଏବେ ବାରୁଣୀ ମେଳା ବୁଲୁଛୁ।
ଥରେ ଦୁଇଥର 5-10 ଥର ଗଲେ ଯାଇକି ଜଣେ ସେଠି ଜାଣିପାରିବ।
ମୁଁ ମେଳାରେ ଆସି ପହଞ୍ଚିଛି ଆଚାର ଦୋକାନରେ। ବହୁ ଭେରାଇଟିର ଆଚାର ଅଛି ଏଠି, ବିଭିନ୍ନ ପ୍ରକାର ଆଚାର। ବ୍ରହ୍ମପୁରରୁ ଆସିଛନ୍ତି ଏମାନେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆଚାର ରହିଛି।
ସପୁରୀ ଆଚାର, କୋଳି ଆଚାର, ସାମ୍ବା ଆଚାର, ବିଲାତି ଆଚାର, ବେଲ ଆଚାର, କରମଙ୍ଗା ଆଚାର, କଲରା ଆଚାର, ଇଞ୍ଚଡ଼ ଆଚାର, ପିଆଜ ଆଚାର।
ଭିଡ଼ ରହିଛି ମେଳାରେ। ଏଠି ଦେଖନ୍ତୁ ମଥୁରା କେକ୍, ମକା ଚପ୍ ଆଦି ମିଳୁଛି। ଭିଡ଼ ପ୍ରବଳ ରହିଛି ଏଠି। ଏଠି ଦେଖନ୍ତୁ ମେଳାରେ ଭଳିକି ଭଳି ଦୋକାନ ରହିଛି। ଗରାଖମାନେ ଆସି ଜିନିଷ ନେଉଛନ୍ତି। ବିଭିନ୍ନ ପ୍ରକାର ଦୋକାନ ଏଠି ବସିଛି। ପ୍ରତି ହରେକ ମାଲ ଦୋକାନରେ ପ୍ରବଳ ଭିଡ଼, କାରଣ 10 ଟଙ୍କାରେ ବହୁତ ଭେରାଇଟିର ଜିନିଷ ମିଳୁଛି, ମାତ୍ର 10 ଟଙ୍କା, 20 ଟଙ୍କା। ତେଣୁ ପ୍ରବଳ ଭିଡ଼ ରହୁଛି ଏଇସବୁ ଦୋକାନରେ।
ଆପଣ ଆସିଛନ୍ତି, ବାରୁଣୀ ସରିଗଲାଣି, ଆଜି ହେଲା କେତେ ଦିନ? ଆଜି କେତେ ଦିନ ହେଲା ବାରୁଣୀ? 4 ଦିନ। 4 ଦିନ ହେଲାଣି, ତଥାପି ମେଳା ବସିଛି। ଆଜି କ'ଣ ଭିଡ଼ ବହୁତ ପରିଲକ୍ଷିତ ହେଉଛି। କ'ଣ ସବୁ କେମିତି ଲାଗୁଛି ମେଳା? ଆପଣ ବୁଲି ସାରିଲେଣି ନା ବୁଲି ନାହାନ୍ତି? ଆପଣ କେଉଁଠୁ ଆସିଛନ୍ତି? ଖୁଣ୍ଟାରୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ସାର୍? ସାନଖୁଣ୍ଟାରୁ। କେମିତି ଲାଗୁଛି ମେଳା ଆପଣଙ୍କୁ? କେମିତି ଲାଗୁଛି? ଭଲ ଲାଗୁଛି ନା? ପ୍ରତିବର୍ଷ ଆସନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍? ପ୍ରତିବର୍ଷ। ମ୍ୟାଡ଼ାମ୍, ଆପଣ ପ୍ରତିବର୍ଷ ଆସନ୍ତି ନା 3 ବର୍ଷ?
ଯାହା କିଣିବେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା।
ଦେଖିବେ।
କୁହ ନା।
ପୁଷ୍ଟି ବାବୁ, କେମିତି ଅଛନ୍ତି? ବେପାର ଠିକ୍ ଅଛି ତ? ଗତ ବର୍ଷ ଅପେକ୍ଷା ଭଲ ନା କ'ଣ? ଗତ ବର୍ଷ ଅପେକ୍ଷା ଭଲ ତ? ଠିକ୍ ଅଛି ତ? ଭାଇଙ୍କୁ ମୁଁ ପଚାରୁଥିଲି ବେପାର କେମିତି ହେଉଛି, ତ ଭାଇ କହିଲେ ଗତ ବର୍ଷ ଅପେକ୍ଷା ବହୁତ ଭଲ ଅଛି, ପାଗ ବି ଅନୁକୂଳ ଅଛି, ବର୍ଷା ପବନ ନାହିଁ ସେମିତି କିଛି ନା କ'ଣ? ବାତ୍ୟା ଫାତ୍ୟା କିଛି ହେଇନି ନା? ଠିକ୍ ଚାଲିଛି ଆଉ। ମୁଁ ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ରେ ଦେଖାହେଲା କିଛି ପିଲା ରିଲ୍ ବନାଉଛନ୍ତି। ପିଲାମାନେ, ତୁମ ନାମ, ଘର କେଉଁଠି? ଅନ୍ତସାହି?
ନା,
ଭଣଗାଁରେ ରିଲ୍ ବନାଉଛ ନା? ରିଲ୍ ଚଲେଇଛ, ଠିକ୍ ଅଛି, ଚଲାଅ। କେତେ ଫଲୋଅର୍ ହେଲେଣି? ନୂଆ ନୂଆ କରୁଛ ବୋଧେ?
ଆଜ୍ଞା, ନୂଆ ନୂଆ।
ହଁ, ଆଚ୍ଛା, ଠିକ୍ ଅଛି। ଦେଖିବା ଟିକେ କେମିତି କ'ଣ ହେଉଛି। ହେଲା,